Hi guys, welcome back to my channel. ଦେଖନ୍ତୁ, ଆଜି ମୁଁ ଗୋଟେ ଏମିତି ଆପ୍ଲିକେସନ୍ ବିଷୟରେ କହିବି ଯାହା ଅଧା ଲୋକ ଜାଣିଛନ୍ତି, ଅଧା ଲୋକ ଜାଣିନାହାନ୍ତି। ତ ମୁଁ କହୁଛି, ଡିଲେଟ୍ ହେଇଥିବା ଫଟୋକୁ କେମିତି ରିକଭର୍ କରିବେ। ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାଲେରୀକୁ ଓପନ୍ କରୁଛି। ଗ୍ୟାଲେରୀକୁ ଓପନ୍ କଲା ପରେ ଏଇ ଫଟୋ ଏହାକୁ ସିଲେକ୍ଟ କରିନେଉଛି, ଏହାକୁ ଡିଲିଟ୍ କରୁଛି। କେମିତି ରିକଭର୍ କରିବେ ଦେଖନ୍ତୁ। ପ୍ରଥମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର୍ ଓପନ୍ କରିନେବା। ତାହିଁରେ ସର୍ଚ୍ଚ କରିନେବେ ଡିସ୍କ ଡିଗର। ଡିସ୍କ ଡିଗର। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଇଛି ଡିସ୍କ ଡିଗର ବୋଲି। ମୁଁ ଏଇ ଆପ୍ଲିକେସନ୍କୁ ଆଗରୁ ମୁଁ ଇନଷ୍ଟଲ୍ କରିନେଇଛି। ଦେଖନ୍ତୁ, ତାକୁ ମୁଁ ଓପେନ୍ କରୁଛି। ଓପେନ୍ କରୁଛି, ତାପରେ ତଳେ ଲେଖା ଅଛି ୱାଇପ୍ ଫ୍ରି ସ୍ପେସ୍, ତାହିଁରେ କ୍ଲିକ୍ କରିବେ ନାହିଁ। ଆମେ ବେସିସ୍ ଏ ଷ୍ଟାର ବେସିସ୍ ଫଟୋ ସ୍କାନ୍ରେ କ୍ଲିକ୍ କରିବେ। ଆଇରେ କ୍ଲିକ୍ କରିନେବେ। ତାହିଁରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ସ୍କାନ୍ ହେଉଛି, ଫଟୋଟି ସ୍କାନିଂ ହେଉଛି। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ତଳକୁ ତଳ ବହୁତ ସାରା ଫଟୋ ଆସିଯାଇଛି। ମୋର ବି ଏଇ ପ୍ରୋବ୍ଲେମ୍ ହେଇଥିଲା, ମୁଁ କେମିତି ପାଇବି ବୋଲି ମୁଁ ଜାଣିନଥିଲି। ଦେଖନ୍ତୁ, ବହୁତ ସାରା ଫଟୋ ଆସିଯାଇଛି। ଏଇ ଫଟୋ ମାନେ ସବୁ ମୋର ବି ସେମ୍ ପ୍ରୋବ୍ଲେମ୍, ଡିଲିଟ୍ ହେଇଯାଇଥିଲା। ଏଇ ଫଟୋକୁ କେମିତି ରିକଭର୍ କରିବେ ଦେଖନ୍ତୁ। ସେଇ ଫଟୋକୁ ମୁଁ ଚୁଜ୍ କରି, ଯେଉଁଟା ଡିଲିଟ୍ କରିଥିଲି ସେଇଟାକୁ ଚୁଜ୍ କରିନେଉଛି। ସେଇଟାକୁ କେମିତି ରିକଭର୍ କରିନେବେ, ମୁଁ ଚୁଜ୍ କରିନେଉଛି। ତ ବହୁତ ସାରା ଫଟୋ ଆସିଯାଇଛି। ଦେଖନ୍ତୁ, ମୁଁ ସେଇ ଫଟୋକୁ ଚୁଜ୍ କରିନେବି ଯାହାକି ରିକଭର୍। ଏଇଟାକୁ ମୁଁ ଡିଲିଟ୍ କରିଦେନି, ତାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଟିକ୍ ମାର୍କ ବକ୍ସ ଅଛି, ସ୍କାନ୍ କମ୍ପ୍ଲିଟ୍ ହେଇଯାଇଛି। ସେ ବକ୍ସକୁ ତାହିଁରେ ଟିକ୍ କରିନେବେ। ଟିକ୍ ମାର୍କ ରହିଛି, ତାହିଁରେ ମୁଁ ଟିକ୍ କରିନେଉଛି। ମୁଁ ଟିକ୍ କରିଛି। ଗୋଟିଏ ଅଛି କ୍ଲିନ୍ ଅପ୍, ଆଉ ଗୋଟିଏ ଅଛି ରିକଭର୍। ଏଇ ରିକଭର୍ ଅପସନ୍ରେ କ୍ଲିକ୍ କରିନେବେ। ମୁଁ ତାହିଁରେ କ୍ଲିକ୍ କରିନେଉଛି। ପ୍ରଥମେ ଦେଖନ୍ତୁ, How would you like to recover this file? ଆପଣ କେଉଁ ଫାଇଲ୍ରେ ଚୁଜ୍ କରିନେବେ। ମୁଁ ପ୍ରଥମେ ଉପରେ ବି ଅଛି, ତଳେ ବି ଅଛି, ମଝିଟା, ଏଇ ମଝିରେ ଗୋଟେ ଅଛି, ଏଇ ଫାଇଲ୍କୁ ମୁଁ ଚୁଜ୍ କରିନେଉଛି। କେଉଁଠି ରଖିବେ, ମୁଁ ଚୁଜ୍ କରିନେଉଛି ଡାଉନଲୋଡ଼୍। ଡାଉନଲୋଡ଼୍ରେ ମୁଁ ରଖୁଛି। ଓକେ, ସକ୍ସେସ୍ ହେଇଯାଇଛି। ମୋ ରିକଭରଟା ସକ୍ସେସ୍ ହେଇଯାଇଛି। ଦେଖନ୍ତୁ।
हेलो दोस्तों, क्या आपके भी पुराने फोटो, वीडियो और कॉन्टैक्ट डिलीट हो गए हैं और आप
करना। ମୁଁ ଏକ୍ଜିଟ୍ କରିନେଉଛି। ଏକ୍ଜିଟ୍ କରିନେଉଛି। ବ୍ୟାକ୍ ଆସିଲା ପରେ ପ୍ରଥମେ ଗ୍ୟାଲେରୀ ଓପନ୍ କରିନେବେ। ଗ୍ୟାଲେରୀ ଓପନ୍ କରିନେଲା ପରେ ଏଠି ବର୍ତ୍ତମାନ ଆସିନି, ଫାଇଲ୍ରେ ଅଛି। ମୁଁ ଫାଇଲ୍କୁ ଯାଉଛି। ଦେଖନ୍ତୁ, ଫାଇଲ୍ ଡାଉନଲୋଡ଼୍, ଏଇଠି ଡାଉନଲୋଡ଼୍ରେ ଅଛି ନା, ଫଟୋ ସ୍କାନ୍ କରୁଛି। ଦେଖନ୍ତୁ, ଏଇ ଫଟୋକୁ ମୁଁ ଡିଲିଟ୍ କରିଥିଲି, ସେ ଆଉ ଥରେ ଆସିଲା ନା। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଦେବେନ୍ଦ୍ର ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।